ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନେଇ ପୁଣି ଥରେ ବଢ଼ିଲା ଉତ୍ତେଜନା। ରୁଷିଆରୁ ତେଲ ଓ ଅନ୍ୟାନ୍ୟ ସାମଗ୍ରୀ କିଣୁଥିବା ଦେଶଗୁଡ଼ିକ ଉପରେ କଡ଼ା ଆର୍ଥିକ ପଦକ୍ଷେପ ନେବା ପାଇଁ ଆମେରିକା ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏହାର ପ୍ରଭାବ ଭାରତ ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭାରତ ଉପରେ 100% ଟାରିଫ ଲଗାଇବାର ପ୍ରସ୍ତୁତି କରୁଛି ଟ୍ରମ୍ପ ପ୍ରଶାସନ। ଆମେରିକା ସିନେଟ୍ରେ ଏହି ବିଲ୍କୁ ଭାରୀ ବହୁମତରେ ଅନୁମୋଦନ ବି ମିଳିଛି। ଏହି ବିଲ୍ରେ ରୁଷିଆର ତେଲ ଓ ଗ୍ୟାସର ପ୍ରମୁଖ ଆମଦାନୀକାରୀ ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲଗାଇବାର କ୍ଷମତା ଆମେରିକାର ରାଷ୍ଟ୍ରପତିଙ୍କୁ ଦେବାର ବ୍ୟବସ୍ଥା ରହିଛି। ଭାରତ ଓ ଚୀନ ଏହି ନୀତିର ସମ୍ଭାବ୍ୟ ପ୍ରମୁଖ ପ୍ରଭାବିତ ଦେଶ ହେବାକୁ ଯାଉଛନ୍ତି। କିନ୍ତୁ ଏହି ପଦକ୍ଷେପକୁ ନେଇ ଆମେରିକା ଭିତରୁ ହିଁ ପ୍ରଶ୍ନ ଉଠିଛି। ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 100% ଶୁଳ୍କ ଲଗାଇବା ପାଇଁ ଆମେରିକାର ଯୋଜନା ଏବେ ଆମେରିକା ଭିତରେ ହିଁ ବିବାଦର କାରଣ ପାଲଟିଛି। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ସଦସ୍ୟ ବରିଷ୍ଠ ସେନେଟର ରାଣ୍ଡ ପଲ୍ ଏହି ପ୍ରସ୍ତାବକୁ ଖୋଲାଖୋଲି ବିରୋଧ କରିଛନ୍ତି। ଏହାକୁ ସେ ନିଜ ଗୋଡ଼କୁ ନିଜେ ଗୁଳି ମାରିବ ବୋଲି କହିଛନ୍ତି। ସିନେଟର ପଲ୍ ସ୍ପଷ୍ଟ ଭାବରେ କହିଛନ୍ତି, ଚୀନ ବିରୁଦ୍ଧରେ ଆମେରିକା ଯେତେବେଳେ ରଣନୈତିକ ପ୍ରତିଯୋଗିତାରେ ଭାରତର ସହଯୋଗ ଚାହୁଁଛି, ସେତେବେଳେ ଭାରତ ଉପରେ 100% ଶୁଳ୍କ ଲଗାଇବା ଏକ ସମ୍ପୂର୍ଣ୍ଣ ଆତ୍ମଘାତୀ ପଦକ୍ଷେପ। ସେ ବିଶ୍ୱାସ କରନ୍ତି ଯେ ଏହା କେବଳ ଆମେରିକାର ଆର୍ଥିକ କ୍ଷତି କରିବ ନାହିଁ, ବରଂ ଭାରତ ଭଳି ଏକ ପ୍ରମୁଖ ଅଂଶୀଦାରକୁ ଦୂରେଇ ଦେବ। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ଏପରି କଠୋର ଶୁଳ୍କ ଲାଗୁ କରେ, ତେବେ ଭାରତ ରୁଷ ଏବଂ ଚୀନର ନିକଟତର ହୋଇପାରେ, ଯାହା ଆମେରିକାର ବିଶ୍ୱ ରଣନୀତିର ବିପରୀତ ହେବ। ଆମେରିକାର ଯୁକ୍ତି ହେଉଛି, ରୁଷିଆରୁ ତେଲ ଗ୍ୟାସ୍ କିଣିବା ଦ୍ୱାରା ରୁଷିଆର ଶକ୍ତି କ୍ଷେତ୍ରକୁ ଆର୍ଥିକ ସମର୍ଥନ ମିଳୁଛି ଏବଂ ଏହା ୟୁକ୍ରେନ ଯୁଦ୍ଧକୁ ପରୋକ୍ଷ ଭାବରେ ସମର୍ଥନ କରୁଛି। ସେଥିପାଇଁ ରୁଷିଆର ମୁଖ୍ୟ ତୈଳ କ୍ରେତା ଦେଶଗୁଡ଼ିକ ଉପରେ ଚାପ ବଢ଼ାଇବାକୁ ଆମେରିକା ଚାହୁଁଛି। ବର୍ତ୍ତମାନ ଚୀନ, ଭାରତ, ଆଜରବୈଜାନ, ହଙ୍ଗେରୀ ଏବଂ ସ୍ଲୋଭାକିଆ ରୁଷିଆର ତେଲ ଓ ଗ୍ୟାସର ପ୍ରମୁଖ କ୍ରେତା ଭାବରେ ଚର୍ଚ୍ଚାରେ ଅଛନ୍ତି। ତେଣୁ ଏହି ପ୍ରସ୍ତାବ କେବଳ ଭାରତକୁ ନୁହେଁ, ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। ଏହି bill Iran sanction act of 1996ର time ଲିମିଟକୁ 2031 ଯାଏଁ ବଢ଼ାଇଦେବ। ଏହି ଆଇନ ଇରାନର ଶକ୍ତି କ୍ଷେତ୍ରରେ ନିବେଶ କରୁଥିବା କମ୍ପାନୀ ଉପରେ ଫାଇନ୍ ଲଗାଇବ। ତେବେ ସବୁଠାରୁ ବଡ଼ କଥା ହେଉଛି, 100% ଟାରିଫ ଏପର୍ଯ୍ୟନ୍ତ ଭାରତ ଉପରେ ଲାଗିନାହିଁ। ସିନେଟ୍ରେ ବିଲ୍ ପାସ୍ ହୋଇଥିବା ବେଳେ ଏହାକୁ ଆଗକୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 31 ଅଗଷ୍ଟରୁ ଆଲୋଚନା ହେବାର ସମ୍ଭାବନା ରହିଛି। ଏବେ ପ୍ରଶ୍ନ ହେଉଛି, ଭାରତ ଉପରେ 100% ଟାରିଫ ଲଗାଇ ଆମେରିକା କ'ଣ ରୁଷିଆ ଉପରେ ଚାପ ବଢ଼ାଇ ପାରିବ, ନା ଏହା ଭାରତ ସହିତ ଆମେରିକାର ରଣନୈତିକ ସମ୍ପର୍କକୁ ହିଁ ଦୁର୍ବଳ କରିଦେବ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।